ଏବେ ଯିବା ପାଇଁ ବାହାରି ଯାଇଛେ। ଆକ୍ଚୁଆଲି ଆମର ପ୍ଲାନିଂ 5:30ରେ ବାହାରିବାର ଥିଲା, ମାତ୍ର ଲେଟ୍ ହେଇଗଲାଣି। ଏବେ 6:30 ହେଇଗଲାଣି। ଦେଖାଯାଉ ଆଉ କେତେ ଲେଟ୍ ହେଉଛି, କେତେ ଲେଟ୍ରେ ପହଞ୍ଚୁଛେ, କେତେ ଶୀଘ୍ର ପହଞ୍ଚୁଛେ। ଇଏ ଆମ ଡ୍ରାଇଭର ଆସିଗଲା। ମାମା, ଷ୍ଟାର୍ଟ କର, ଯିବା।
ଆମେ ଏବେ ବାହାରିଲୁ। ମିଷ୍ଟି ବହୁତ ଖୁସି, ହାତ ହଲଉଛି। 6:40 ହେଇଛି ଏବେ।
ଏ ଆଗରେ ବିଶ୍ରା ଛକ, ବିଶ୍ରା ଛକରୁ ଆମେ ଲେଫ୍ଟ ଟର୍ନ ନେଇଯିବା ବିଶ୍ରା ସାଇଡ୍।
ସାମ୍ନାରେ ସେଟା ମେଘ ଉଠେଇଛି, କେତେ କଳା ଦେଖାଯାଉଛି।
ମେଘ ଅଛି।
ନା, ଆକାଶଟା।
ଆକାଶଟା ମେଘ ଅଛି। ଏଇଠି ଆମେ ଲେଫ୍ଟ ଟର୍ନ ନେଇଯାଉଛୁ। ଏଇଟା ହେଲା ସାପାଇ। ଏ ପାଖରେ ଟିକେ ରାସ୍ତା ଖରାପ ଅଛି, ତା ଆଗକୁ ଭଲ ଆସିବ। ଆମେ ଆସି ପହଞ୍ଚିଛୁ ଏଠି, କୁକୁଡ଼ା ଗେଟ୍ କହନ୍ତି ଏଇଟାକୁ। ଏଠି ପ୍ରାୟ ଟାଇମ୍ ଲେଟ୍ ହୁଏ ବେଶୀ, ଫାଟକ ପଡ଼ିଥାଏ। ଏବେ ମଧ୍ୟ ଫାଟକ ପଡ଼ିଛି। ଦେଖାଯାଉ କେତେ ଲେଟ୍ ହେଉଛି। ଏଇଠି ଟ୍ରେନ୍ ଗୋଟେ ଆସୁଛି। ଗୋଟେ ଟ୍ରେନ୍ରେ ଗେଟ୍ ଖୋଲିଗଲେ ଭଲ କଥା, ନହେଲେ ପୁଣି ୱେଟ୍ କରିବାକୁ ହେବ। ଏ ମିଷ୍ଟି ଶୋଉଥିଲା, ପୁଣି ଟିକେ ଟିକେ ଦେଖୁଛି। ମାମା, ଦେଖ ଟ୍ରେନ୍। ସେଇ ଟ୍ରେନ୍ଟା ପଳେଇଗଲା, ତଥାପି ଏଯାଏଁ ଗେଟ୍ ଖୋଲିନି। ଆଉ ଟ୍ରେନ୍ ଆସୁଛି ପ୍ରାୟ। ଦେଖାଯାଉ କେତେଟା ଟ୍ରେନ୍ ଆସିବ। ମିଷ୍ଟି, ଏବେ ଆମେ ସାରଣ୍ଡା ଜଙ୍ଗଲ ଭିତରେ ଯାଉଛେ। ଏଇ ଘାଟି ସବୁ ଏବେ ଅଛି। କେତେ ଟର୍ନିଂ ଏଇଠି। ଏଠି ଖାଲି ଗାଡ଼ି ଘୁରୁଥିବ, ଏତେ ଟର୍ନ। ଏଇ ଦେଖନ୍ତୁ। ଏବେ ଆମେ ପାହାଡ଼ ଉପରେ ଅଛୁ ପୁରା। ଏ ବୁଲି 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 ଯିବା। ଏବେ ପୁଣି ଲେଫ୍ଟ ଯିବା। ଲେଫ୍ଟ ରାଇଟ୍ ଲେଫ୍ଟ ରାଇଟ୍ ଏଠି ଖାଲି ଚାଲିଥିବ ଏବେ। ରାସ୍ତା ପୁରା ଫାଙ୍କା ଅଛି ପ୍ରାୟ। ଏଇ ରାସ୍ତା ପ୍ରାୟ ଟାଇମ୍ ଫାଙ୍କା ଥାଏ। ଗୋଟେ ଗୋଟେ ଖାଲି ମଝିରେ ମଝିରେ ଗାଡ଼ି ଦେଖିବାକୁ ମିଳେ, ନହେଲେ ଫାଙ୍କା ରୁହେ। ବହୁତ ସାର୍ପ ଟର୍ନ ରହୁଛି ଏଠି। ଖାଲି ଗାଡ଼ି ଏପଟ ହେଉଥିବ, ସେପଟ ହେଉଥିବ। କାହାକୁ ବାନ୍ତି ହେଉନଥିବ, ବାନ୍ତି ହେଇଯିବ।
ଏ ମା, ମୋ ଛୁଆଟା ବାନ୍ତି କରିଦେଲା ଗୋ।
ମିଷ୍ଟି ବାନ୍ତି କରିଦେଲା।
ଆମେ ହାଟଗମ୍ଭାଳିଆ ଛକ ପାରିଲା ପରେ କିଛି ସମୟ ପାଇଁ ଏଠି ଅଟକିଛୁ। ମିଷ୍ଟି ଟିକେ ଚାଲୁଛି, ତାକୁ ମଧ୍ୟ ଫ୍ରି ଲାଗିବ। ଆମେ ଡାଇରେକ୍ଟ ଘରକୁ ନ ଯାଇକି ସୀମାନ୍ତ କଲେଜକୁ ଟିକେ ଯିବା, ତାପରେ ଘରକୁ ଯିବା।
ବାଙ୍ଗିରିପୋଷି ଘାଟିରେ ଦୁଆରସଣୀ ମାଙ୍କ ମନ୍ଦିର ପାଖରେ ରହିଛୁ, ସେଠି ଆମେ ମାଙ୍କୁ ଦର୍ଶନ କରୁଛୁ। ଘାଟି ଓହ୍ଲେଇଲା ପରେ ଫୋର୍ ଲେନ୍ ରାସ୍ତା ଏବଂ ରାସ୍ତା କଡ଼ରେ ଯେଉଁ କାଶତଣ୍ଡି ଫୁଲ ବହୁତ ସୁନ୍ଦର ଦେଖାଯାଉଛି ଏବଂ ଏହି ସମୟରେ ଆକାଶର ଦୃଶ୍ୟ ମଧ୍ୟ ଦେଖନ୍ତୁ, ବହୁତ ସୁନ୍ଦର।
କାଳିଆ ଆସିଗଲା, କୁକୁ କୁକୁ। ସିଏ ସେଠି ଥାଉ, ମିଷ୍ଟି ଏଠି ଦେଖି ଦେଖି ତେଲ ମାଲିସ ହେବ। ମିଷ୍ଟି ଦେଖି ଦେଖି ତେଲ ମାଲିସ ହେଉଛି। କୁକୁ ମିଠା ଖାଇବ, ଖାଇଦେଲା ଖାଇଦେଲା, ଯାଅ ଯାଅ ଯାଅ। ନେଇ ପଳେଇଲା, ମିଷ୍ଟି ଦେଖୁଛି, ନେଇ ପଳେଇଲା।
ପିଠି ମାଲିସ, ପିଠି ମାଲିସ, ତାପରେ ଆସିବ। ଏ ପିଠି ମାଲିସ।
ଏପଟେ ତେଲ ଗୁଇଠା ମାରିବ। କାଲି ଆମେ ଆସୁ ଆସୁ ଲେଟ୍ ହେଇଗଲା। ଆମେ ସେଠି ସୀମାନ୍ତ କଲେଜକୁ ଯାଇଥିଲୁ, ସେଠି ସିମିର ସାର୍ଟିଫିକେଟ୍ ଆଣିଲୁ। ପୁଣି ତାପରେ ମାମୁଁ ଘରକୁ ଯାଇଥିଲୁ, ସେଠୁ ଆସିଲୁ। ଆସୁ ଆସୁ ପହଞ୍ଚୁ ପହଞ୍ଚୁ ରାତି ହେଇଗଲା।
ଆଜି ପ୍ରାପ୍ତି ର ଅନ୍ନପ୍ରସନ୍ନ ହେବ, ସମସ୍ତେ ଗେଷ୍ଟ ଆସିବେ, ଘର ପୁରା ଭିଡ଼ ହେଇଯିବ। ଦେଖାଯାଉ ମିଷ୍ଟି ସମସ୍ତଙ୍କ ସହିତ ମିଶି ପାରୁଛି କି କାନ୍ଦୁଛି।
ସିଏ କେମିତି ଖାଉଛି?
ଆସିଲା, ଆସିଲା, କୁକୁ ଆସିଲା। ଆସିଲା, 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 ଆସିଲା। ତୋର ହାତ ବାନ୍ଧ, ଗୋଡ଼ ବନ୍ଧ, ଦେଖିବ ପୁରା। ହାତ ବାନ୍ଧ, ଗୋଡ଼ ବାନ୍ଧ, ମିଷ୍ଟି ବାନ୍ଧ।
କୁକୁ।
ହାତ ବାନ୍ଧ, ଗୋଡ଼ ବାନ୍ଧ, କାଟ ବାନ୍ଧ, ପତ୍ର ବାନ୍ଧ, ମିଷ୍ଟି ବାନ୍ଧ, ମିଷ୍ଟି ଗୋଡ଼େ କରିଲ ବାସ କରିଲ ବନ ଷଷ୍ଠୀ ମାକୁ ନମ କରି ନମ। ଗୋଡ଼ ଗୋଡ଼, ହଁ। ହାତ ବାନ୍ଧ, ଗୋଡ଼ ବାନ୍ଧ, ମିଷ୍ଟି ବାନ୍ଧ, ମିଷ୍ଟି ଗୋଡ଼େ ବାସ କରି ବନ ଷଷ୍ଠୀ ମାକୁ ନମ କରିଦେବ, ମିଷ୍ଟି ନମ।
ସେଟା ଆଗୁଆଡ଼େ ଥିଲା ଆଉ ସେ ବିଚାରି କି କରବେ ଯେ। ଆଉ ଛାଡ଼ି ଦେ, ତିନି ଥର କରା କର, ଯେଟା ଉଠେଇକି ହାତରେ ରଖିଦିଅ, ଆଉ ଥରେ ଥାଳିଟା ଘୁରେଇ ଦିଅ ଟିକେ। ଓହୋ, ସେ ନିଜେ ବୁଲେଇ ପକଉଛନ୍। ନାଇଁ, ନାଲି ନାଲି ଦେଖାଯାଉଛି। ଏବେଟା ସେଠି ଦୁଷ୍ଟ ହୁଅନି, ମୋର ଭିଡ଼ିଓ ଉଠଉଛି ପରା। ଛାଡ଼। ହଁ, ଭଲ ଭଲ।
ପିଠା
ଚାମଚରେ ଦେଇଦିଅ।
ଚାମଚରେ ଟିକେ ଇଏ ହେଇଛି, ବଢିଆ ହେଇଛି ଖିରିଟା।
ହଁ, କରିଥିଲେ, କରିଥିଲେ। ନହେଲେ ପାଟିଟା ଗୋଟେ ହାତରେ ଇଏ କର। ହଁ। ଖାଇଦେବେ, ଖାଇଦେବେ। ପାଣି ଟିକେ ଦିଅ, ପାଣି ଦିଅ, ପାଣି ଗ୍ଲାସଟାରେ ଦିଅ ଟିକେ, ମାନେ ଚାମଚରେ। ଏବେ ପାଣିଟା ଦେଇଦିଅ, ଦେଇଦିଅ, ସେ ଗିଳିଦେବେ। ପାଣିଟା ଦେଲେ ସେ ଗିଳିଦେବେ। ହଁ। ଓ ଓ ଓ। ଏଇଟା, ହଁ।
ପ୍ରାପ୍ତିର ଖାଇବା ପ୍ରତି ଇଚ୍ଛା ଏତେ ନାହିଁ, ସେଥିପାଇଁ ଖାଇବାକୁ ସେ ନା କହୁଛି। ମିଷ୍ଟି ଶୋଇଥିଲା, ସେଥିପାଇଁ ସେତେବେଳେ ଆସିନଥିଲା। ଏବେ ଶୋଇକି ଉଠିଲା, ଏବେ ଆସିଛି ମିଷ୍ଟି।
ହେଲା ହେଲା, ଆହୁରି ନାଚ।
ଏତେ ଲୋକଙ୍କୁ ଦେଖିକି ମିଷ୍ଟି ଭାରି ଖୁସି, ଖାଲି ସେ ଏପଟ ସେପଟ, ଖାଲି ଏପଟ ସେପଟ ଘୁରି ବୁଲୁଛି।